ପରୀ ହତ୍ୟା ମାମଲାରେ ପ୍ରଥମ ଗିରଫ କଲା ଏସ୍ଆଇଟି। ଲଗାଇଲା ଦୁଷ୍କର୍ମ, ହତ୍ୟା ଓ ଅପହରଣ ମାମଲା। ଆସନ୍ତାକାଲି ପକ୍ସୋ କୋର୍ଟରେ କରାଯିବ ହାଜର। ଜୁଲାଇ 14ରେ ନିଖୋଜ ହୋଇଯାଇଥିଲା ପରୀ। 10 ଦିନ ପରେ ମିଳିଥିଲା ମୃତଦେହ। ପରୀକୁ ନ୍ୟାୟ ଦେବା ପାଇଁ ବିଜେପିର ବିଶାଳ ପଦଯାତ୍ରା। ଭୁବନେଶ୍ୱରରୁ ନୟାଗଡ଼ ଯଦୁପୁରକୁ 100 କିଲୋମିଟର ବାହାରିଲେ ବିଜେପିର ତୁଙ୍ଗ ନେତା। ମନ୍ତ୍ରୀ ଅରୁଣ ସାହୁଙ୍କୁ ବରଖାସ୍ତ ଓ ସିବିଆଇ ତଦନ୍ତ ଦାବିକୁ ଜୋରଦାର କଲା ଦଳ। ବଦଳୁଛି ବିଜେଡି। ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ କେନ୍ଦ୍ର ବିରୋଧରେ ରଣହୁଙ୍କାର। 9ଟି ପ୍ରସ୍ତାବକୁ ସୁପ୍ରିମୋଙ୍କ ଅନୁମୋଦନ। ଦଳ କହିଲା, କେନ୍ଦ୍ରର ଅବହେଳା ରାଜ୍ୟର ବିକାଶ ଦିଗରେ ବାଧକ। ଚାଷୀଙ୍କୁ ଏମ୍ଏସ୍ପି ଦେବା ପାଇଁ ଜାରି ରହିବ ଲଢ଼େଇ। କାହିଁକି କରୋନା ସୂଚନା ଦେବାରୁ ବାଦ୍ ପଡ଼ିଲେ ସୁବ୍ରତ ବାଗଚି? ନ୍ୟୁଜ୍ ମେକର କାର୍ଯ୍ୟକ୍ରମରେ ସ୍ପଷ୍ଟ କଲେ ରାଜ୍ୟ ସରକାରଙ୍କ କୋଭିଡ ମୁଖପାତ୍ର। ସଚେତନତାର ବାର୍ତ୍ତା ଦେବାକୁ 2 ମାସ ପାଇଁ ହୋଇଥିଲା ଯୋଜନା, ବଖାଣିଲେ ପ୍ରେସମିଟ୍ ପଛର କଥା। ଅନୁଭବ ମହାନ୍ତିଙ୍କ ନାଁରେ ମାମଲା ରୁଜୁ। ଘରୋଇ ହିଂସା ଓ ନିର୍ଯାତନା ନେଇ ବର୍ଷାଙ୍କ ଏତଲା ଭିତ୍ତିରେ ମାମଲା ରୁଜୁ କଲା ପୋଲିସ। ଅନୁଭବ ବର୍ଷାଙ୍କ ଯୁକ୍ତିତର୍କର ଭିଡିଓ ହୋଇଥିଲା ଭାଇରାଲ। ସେପଟେ ପୋଲିସ ଡିଜିଙ୍କୁ ଚିଠି ଲେଖିଲେ, ସୁରକ୍ଷା ମାଗିଲେ ଅନୁଭବ। ମହାନଦୀରେ ହେବ ବନ୍ଦର। ପ୍ରସ୍ତାବିତ ପ୍ରକଳ୍ପ ସ୍ଥଳ ବୁଲି ଦେଖିଲେ 5ଟି ସଚିବଙ୍କ ସମେତ ଉଚ୍ଚସ୍ତରୀୟ ଟିମ୍। 54 ମେଟ୍ରିକ୍ ଟନ୍ କ୍ଷମତା ସମ୍ପନ୍ନ ବନ୍ଦର ପାଇଁ ଖର୍ଚ୍ଚ ହେବ 4062 କୋଟି ଟଙ୍କା।